ଆଉ ଠିଆ ହେବେ ନାହିଁ କି ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିବେ ନାହିଁ। ଏଣିକି ନନ୍ଦନକାନନ ବୁଲିବା ହୋଇଯାଇଛି ଆହୁରି ସହଜ। ଦେଶରେ ପ୍ରଥମ କରି ନନ୍ଦନକାନନ ପକ୍ଷରୁ ଜାରି ହୋଇଛି ହ୍ୱାଟ୍ସଆପ ନମ୍ବର। କେବଳ ହାଇ ମେସେଜ କଲେ ଟିକେଟ୍ ବୁକ୍ କରିହେବ। ଘରେ ଥାଆନ୍ତୁ କିମ୍ବା ବାହାରେ, ଏଥର ଯେତେବେଳେ ଚାହିଁବେ ସେତେବେଳେ ବୁଲି ପାରିବେ ନନ୍ଦନକାନନ। ଆଉ ଠିଆ ହେବାକୁ ପଡ଼ିବ ନାହିଁ ଲମ୍ବା ଧାଡ଼ିରେ। ଏହି ମୋବାଇଲ ନମ୍ବରଟି ହେଉଛି 7671844856। ଏହି ନମ୍ବରରେ ହାଇ ମେସେଜ କିମ୍ବା QR code scan କରି ଟିକେଟ୍ ବୁକିଂ କରିପାରିବେ। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତିନିଟି ଭାଷା, ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଟିକେଟ୍ ବୁକ୍ କରିପାରିବେ ପର୍ଯ୍ୟଟକ। ସିଧାସଳଖ ଯିବା, ସୁନୀଲ ନାୟକ ଆମ ବାରଙ୍ଗ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁନୀଲ, ଇଏ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସୋସିଆଲ ମିଡିଆର ଅଧିକରୁ ଅଧିକ ବ୍ୟବହାର ବର୍ତ୍ତମାନ ସମସ୍ତେ କରୁଛନ୍ତି ଏବଂ ନନ୍ଦନକାନନ କଥା ଯଦି କହିବା, ଲମ୍ବା କ୍ୟୁରେ ଛିଡ଼ା ହେବାଟା ଟିକେ କଷ୍ଟକର ହୋଇଥାଏ, କାହିଁକିନା ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ ଅଧିକ ରହିଥାଏ ନନ୍ଦନକାନନକୁ ବୁଲିବା ପାଇଁ। ତେଣୁ ଇଏ ଯଦି କାର୍ଯ୍ୟକାରୀ ହେଉଛି ଏବଂ ୟାକୁ ଅଧିକରୁ ଅଧିକ ଲୋକମାନେ ବ୍ୟବହାର କରୁଛନ୍ତି, ସୋସିଆଲ ମିଡିଆରେ ଟିକେଟ୍ ବୁକ୍ କରିପାରୁଛନ୍ତି, ହାଇ ମେସେଜଟେ କରିଦେଲେ ବି ଟିକେଟ୍ ବୁକ୍ ହେଇଯାଇପାରିବ, QR code scan କରିଦେଲେ ବି ଟିକେଟ୍ ବୁକ୍ କରିପାରିବେ। ତେଣୁ ଗୋଟେ ଚାପ ବି କମ୍ ହେବ ଯେଉଁମାନେ ଟିକେଟ୍ କାଉଣ୍ଟରରେ ରହୁଛନ୍ତି ବା ଯେଉଁ ଲମ୍ବା କ୍ୟୁ ରହୁଛି, ସମୟ ବଞ୍ଚିବ, ସହଜ ବି ହେବ ଲୋକଙ୍କ ପାଇଁ ବୁଲିବାକୁ।
ମାନେ ମଧ୍ୟ ଏଠାରେ ଯୋଉ ନୂଆ ସ୍କିମ୍ କରାଯାଇଛି, ନୂଆ ଗୋଟେ ପଦକ୍ଷେପ ନିଆଯାଇଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଇଏ ହଉଛି ଲେଖା ହେଇଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖେଇବି, "Scan me and book your ticket." ଇଏ ହଉଛି ନନ୍ଦନକାନନ ଦ୍ୱାରା ଜାରି କରାଯାଇଥିବା ଗୋଟେ ହ୍ୱାଟ୍ସଆପ ନମ୍ବର ଏବଂ ଏ ହ୍ୱାଟ୍ସଆପ ନମ୍ବରରେ ଲୋକମାନେ ସ୍କାନ କରିକି ଏବଂ ଏଥିରେ ହାଏ ମେସେଜ କରିକି ନିଜର ଟିକେଟ ବୁକ୍ କରିପାରିବେ। ଯୋଉ ଦୀର୍ଘ ସମୟ ହବ ସେମାନେ ଟ୍ରାଭେଲ କରୁଥିଲେ, ଟ୍ରାଭେଲ କରିବା ପରେ ଆସିକି ଏଠି ଲାଇନରେ ଠିଆ ହଉଥିଲେ। ଆମେ ଦେଖେଇବୁ ଆପଣଙ୍କୁ କିଛି ଚିତ୍ର ବର୍ତ୍ତମାନ ଯେ ଇଏ ହଉଛି ସେଇ ଜାଗା। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଲାଇନରେ ଆଗ ଅପେକ୍ଷା ଲୋକ କମିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଲାଇନରେ ଲୋକମାନେ କମିଛନ୍ତି। ଲୋକମାନେ ଯୋଉ ଭିଡ ହୁଏ, ଏତେ ଭିଡ ନାହିଁ। ଯେହେତୁ ଇଏ ଅନଲାଇନ ସ୍କିମ୍ ନନ୍ଦନକାନନ ଦ୍ୱାରା ଜାରି କରାଯାଇଛି ଯେ ଲୋକମାନେ କୋଉଭଳି ଭାବରେ ଜଲ୍ଦି ଟିକେଟ ପାଇବେ ଏବଂ ଜଲ୍ଦି ଯୋଉ ପର୍ପୋଜ ନେଇକି ଆସିଛନ୍ତି ବୁଲାବୁଲି କରିବା ପାଇଁ କି, ତାକୁ ନେଇକି ଯେତେବେଳେ ଲୋକମାନେ ଉତ୍କଣ୍ଠା ଥାନ୍ତି, ଲାଇନରେ ରହିକି ସବୁ କିଛି ପାଣିଚିଆ ହୋଇଯାଏ। କିନ୍ତୁ ଏବେ ତାର ପୁନରାବୃତ୍ତ ହେବନି। ଲୋକମାନେ ଅନଲାଇନ ଟିକେଟ ବୁକ୍ କରୁଛନ୍ତି। ଆମେ କଥା ହେବା, ଜଣେ ଯିଏ ରହିଛନ୍ତି, ଗାର୍ଡ ଅଛନ୍ତି। ଏ ଯୋଉ ନୂଆ ସ୍କିମ୍, ଆପଣ କେମିତି ଲୋକଙ୍କୁ କହୁଛନ୍ତି, ଆୱାର କରୁଛନ୍ତି ଯୋଉ ହ୍ୱାଟ୍ସଆପ ପାଇଁ?
ହ୍ୱାଟ୍ସଆପ ସ୍କାନର ସବୁ ଜାଗାରେ ଲଗେଇଛୁ। ଆମର ଗେଟ୍ ବାହାରେ ଲାଗିଛି, ବୁକିଂ କାଉଣ୍ଟର ଭିତରେ ବି ଲାଗିଛି। ଆମର ଏଣ୍ଟ୍ରି ଗେଟ୍ ଯୋଉଠି ଟିକେଟ୍ ଚେକ୍ ହଉଛି, ସେଠି ବି ମଧ୍ୟ ଆମର ଲାଗିଛି ସ୍କାନର। ଆମେ ଲୋକମାନଙ୍କୁ କହୁଛୁ ଯେ ଯେଉଁମାନେ ଭିଡ଼ରେ ଟିକେଟ୍ କାଟି ପାରୁନାହାନ୍ତି, ଆମେ ତାଙ୍କ ପାଇଁ ସୁବିଧାଟା କରୁଛୁ।
ବିଲକୁଲ, ଧାଡ଼ି ଆମକୁ ସୁନୀଲ ଦେଖାଉଛନ୍ତି, ସୁନୀଲ ନାୟକ ଆମ ବାରଙ୍ଗ ପ୍ରତିନିଧି। ଏବଂ ବର୍ତ୍ତମାନ ଯେଉଁ କ୍ୟୁ ରହିଥାଏ ଲୋକଙ୍କ ପାଖରେ, ଯାହା ସୁନୀଲ କହୁଥିଲେ କି ଗୋଟେ ବହୁତ ସମୟ ବଞ୍ଚିବ ଲୋକମାନଙ୍କର। ଲମ୍ବା ସମୟ ଧରି ସେମାନେ ଟ୍ରାଭେଲ କରିଥାନ୍ତି, ବାହାର ରାଜ୍ୟରୁ ଆସିଥାନ୍ତି ଏବଂ ସେଥିରେ କିଛି ସମୟ ନଷ୍ଟ ହୋଇଥାଏ, ଆଉ କିଛି ସମୟ କ୍ୟୁରେ ଠିଆ ହୋଇ ନଷ୍ଟ ହୋଇଯାଇଥାଏ। ଇଏ କେବଳ ଯେ ନନ୍ଦନକାନନ ପାଖକୁ ଆସିଲେ ଇଏ QR କୋଡ଼ଟି ସ୍କାନ୍ କରିପାରିବେ ସେ କଥା ନୁହେଁ। ଯେଉଁ ନମ୍ବରକୁ ସର୍କୁଲେଟ୍ କରାଯାଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ସେଠାରେ ବି ଗୋଟେ ସ୍କାନର ରଖାଯାଉଛି। ତେଣୁ ଏ ନମ୍ବର ଗୁଡ଼ିକ ଯେତେବେଳେ ଅଧିକରୁ ଅଧିକ ସୋସିଆଲ ମିଡ଼ିଆରେ ଲୋକମାନେ ଜାଣିବେ ଏ ବିଷୟରେ, ତେଣୁ ନନ୍ଦନକାନନରେ ଆସି ପହଞ୍ଚିବା ପୂର୍ବରୁ ହିଁ ସେମାନେ ତାଙ୍କର ଟିକେଟ୍ ବୁକ୍ କରିସାରିଥିବେ। କେବଳ ନିଜର ଫୋନ୍ ମାଧ୍ୟମରେ ସେମାନେ କନଫର୍ମ କରାଇବେ କି ସେମାନେ ଟିକେଟ୍ ବୁକ୍ କରିଛନ୍ତି ବା ଯେଉଁ ଦେୟ ରହିଛି ସେ ଦେୟ ସେମାନେ ଦେଇଛନ୍ତି ଏବଂ ସେମାନେ ସିଧାସଳଖ ଏଣ୍ଟ୍ରି ନେଇପାରିବେ ନନ୍ଦନକାନନ ଭିତରକୁ। ଅଧିକରୁ ଅଧିକ ଇଏ ଯୋଜନାର ବା ଇଏ ଯେଉଁ ନିୟମ ଗୋଟିଏ ଆରମ୍ଭ କରାଯାଇଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ, ଇଏ ଦେଶରେ ପ୍ରଥମ ବୋଲି କୁହାଯାଉଛି ଏବଂ ଏଭଳି ବ୍ୟବସ୍ଥା ଦ୍ୱାରା ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଉପକୃତ ହେବେ ବୋଲି ଆଶା ରଖାଯାଇଛି।